କଲା ଭିତରେ ଆମେ 6 ମାସ ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ ଆମେ ଏଇ କାମ ସବୁ ଶିଖିକି କଲୁ। କଲା ପରେ ଆମେ ଭୁବନେଶ୍ୱର ଅନିଶାକୁ ଯେଉଁ ଆମଠୁ ସେ କାମ ନେଇଯାଉଛନ୍ତି, ଆଉ ବାହାର ଜାଗାକୁ ବି ଆମେ କାମ ନେଇକି ଯାଉଛୁ। ଆମେ ଏଇ କାମ କଲା ଭିତରେ ଆମେ ଅସୁବିଧାରେ ଚଳୁଥିଲୁ, ଏବେ ସୁବିଧାରେ ଚଳୁଛୁ। ଘର ପିଲା ଛୁଆଙ୍କୁ ପାଠ ପଢ଼େଇ ପାରୁନଥିଲୁ, ପିଲା ଛୁଆଙ୍କୁ ପାଠ ପଢ଼େଇ ପାଇଲୁ, ମଣିଷ କରିପାଇଲୁ।
ଆମେ କାହିଁକି ଆମ ନିଜ ସ୍ୱାମୀ ରୋଜଗାରରେ ହଇରାଣ ହେଉଛୁ, ଦୁଇ ଜଣଯାକ ରୋଜଗାର କଲେ ଭଲରେ ଚଳିବୁ। ତାପରେ ଜିନିଷ କଲା ପରେ ଆମେ ଓର୍ମାସ ମେଳାକୁ ଯାଉ, ସେଇଠି ଜିନିଷ ବିକ୍ରି ହୁଏ। ଆଉ ଅବଶିଷ୍ଟ ଅନିଶା ଅଫିସ ସେ ନେଇଯାଆନ୍ତି। ଆଗରୁ ବହୁତ ହଇରାଣରେ ଚଳୁଥିଲୁ, ଏବେ କାମ କଲା ପରେ କିଛି ଉନ୍ନତ ବାଟକୁ ଯାଉଛୁ, ପିଲାମାନଙ୍କୁ ପାଠ ପଢ଼ାଇବାର ବି ସୁବିଧା ପାଉଛୁ।